ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ ଆଣ୍ଡ ରୂପେଶରେ। ତ ଆଜି ଆମେ ଏଇଠି ବସି ଯାଇଛୁ, ବସିକି ଆମେ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ। ଆଜି ସେ ଯେଉଁ ଜର୍ଣ୍ଣିର ଥାର୍ଡ଼ ପାର୍ଟ, ମାନେ ଆମେ ଚେଷ୍ଟା କରୁଛୁ ଯେ ଆଜି ଏ ଭିଡ଼ିଓଟାକୁ ଆମେ ଏ ପାର୍ଟରେ ସବୁ କିଛି କଥା ଯାହା ରହିଲା ଲମ୍ବା ହେଇଯାଉଛି, ସେଇଥିପାଇଁ ଆମେ ଚେଷ୍ଟା କରିବୁ ଯେ ଆଜି ଏ ଭିଡ଼ିଓରେ ସବୁ ଯାକ ଡିଟେଲ୍ ସବୁ ବତେଇ ଦେବା ପାଇଁ।
ପାର୍ଟରେ ସାରିଦେବୁ ବୋଲି ଯାହା ଯାହା ହେଇଛି, ବହୁତ ଲମ୍ବା ହେଇଯାଉଛି।
ଠିକ୍ ଅଛି। ଆମେ ଲାଷ୍ଟ ଭିଡ଼ିଓରେ ଆମେ ସାରିଥିଲେ ଯେ ମୁମ୍ବାଇ ଯିବା ପୂର୍ବରୁ ଆମେ ସାରିଥିଲୁ।
ମୁମ୍ବାଇ ଜେଜେ ଆସିଲେ, ଆମକୁ ଏଇ କଥା କହିଲେ, ଯାହା ନାଁ ଦେଇଥିଲେ ବା ତାଙ୍କ ଫୋନ ନମ୍ବର ଦେଇଥିଲେ, ଆମେ ଯାଇକିରି ଆମେ ମୁମ୍ବାଇରେ ପହଞ୍ଚିଲୁ।
ଜେଜେ ଆସିଲେ, ଆମକୁ ଏଇ କଥା କହିଲେ। ବାସ୍। ମୁମ୍ବାଇ।
ସିଏ ଆଗରୁ ତ ସବୁ ଜାଣି ଯାଇଥିଲେ। ବହୁତ ଭଦ୍ର ଲୋକ ସେ ଜେନା ଅଙ୍କଲ ଯେ।
ଆମେ 22 ତାରିଖ ଦିନ ଟ୍ରେନ୍ ଚଢ଼ିଲୁ, କୋଣାର୍କରେ ଚଢ଼ିଲୁ, 24 ଭୋର ଭୋରୁ ଯାଇ ପହଞ୍ଚିଲୁ।
ବହୁତ ବଢିଆ। 24ରେ ଯାଇ ସିଏ ଭୋରୁ ଭୋରୁ ଆସିକି ଆମକୁ ନବା ପାଇଁ ରେଡି।
ବାସ୍।
ଆମେ ତ ଜାଣିନଥିଲୁ କୋଉଠି, ଆମେ ଆଡ୍ରେସ ଫାଡ୍ରେସ ଏତେ ଜାଣିନଥିଲୁ।
ସେ ଆମ ସାଙ୍ଗରେ କଲ୍ରେ କଥା ହେଇଯାଇଥିଲେ ଯେ କେତେବେଳେ ଗାଡ଼ି ଟ୍ରେନ୍ ପହଞ୍ଚିବ।
ସେ ଜାଣିଛନ୍ତି, ସେ ତ ଯିବା ଆସିବା କରୁଛନ୍ତି।
ହଁ, ସେ ଜାଣିକି ସିଏ ନେଇ ଆସିଥିଲେ ତାଙ୍କ ଟ୍ୟାକ୍ସି, ମାନେ ତାଙ୍କର ଗାଡ଼ି ନେଇ ଆସିଥିଲେ, କାର ନେଇ ଆସିଥିଲେ। ସିଏ ନେଇ
ସେ ଯାହା ହଉ, ଆମକୁ ଆସିକି ସେ ନେଇଗଲେ। ତାଙ୍କର ଯୋଉ ନେକ୍ସଟ 2 ନମ୍ବର ଫ୍ଲାଟ୍ ଥିଲା, ସେଠି ରଖିଲେ। ସେଠି ଆମେ
ଆମେ ଗଲୁ। ଆମେ ଏଠି ଧର ସିଏ ମୁମ୍ବାଇରୁ ଓହ୍ଲେଇକି ଆମେ ସିଏ ନେଇକି ଗଲେ ଆମକୁ ପନବେଲ ନେଇକି ଗଲେ।
ପନବେଲରେ ତାଙ୍କର ପନବେଲରେ ସେ ବାସ୍, ପନବେଲରେ ଆମେ ପହଞ୍ଚିଲୁ।
ପନବେଲରେ ସେ ରୁହନ୍ତି। ତାଙ୍କ ଫ୍ଲାଟଟା ପନବେଲ।
ତାଙ୍କ ଯୋଉ ସେକେଣ୍ଡ ଫ୍ଲାଟ୍ରେ ଦି ଭାଇ ଥିଲେ, ତାଙ୍କର ବି ସବୁ ଡ୍ୟୁଟି ଥାଏ, ଅଲଗା ଅଲଗା ଡ୍ୟୁଟି, କେତେବେଳେ ମର୍ଣ୍ଣିଂ, କେତେବେଳେ ଡେ ଡ୍ୟୁଟି, ପୁଣି ଅଛି ନାଇଟ୍ ଡ୍ୟୁଟି, ଏମିତି ସବୁ ଥାଏ। ଯାହା ହଉ, ଆମେ ସେଠି ରହିଲୁ।
ସେଠି ରହିଲୁ।
ଏତେ ଫ୍ରେଣ୍ଡଲି ସେମାନେ, ଏତେ ବି ବଢ଼ିଆ ତାଙ୍କର ବିହେଭିଅର, ମାନେ ଇଏ ଆମକୁ କୌଣସି କାମ ସେ କରାଯାଏନି। ବହୁତ ଭଦ୍ର ଲୋକ ଯାହା କହନ୍ତି। ଏଇପଟେ ତାଙ୍କ ଘର, ଏଇ ବାଲଚନ୍ଦ୍ରପୁର ଏଇପଟେ ତାଙ୍କ ଘର। ହେଲେ ବି ସୁଦ୍ଧା ବହୁତ ବଢ଼ିଆ ଲୋକ। ସେ ଶୁଣିଲା ପରେ ଆଉ ଆମକୁ ବହୁତ ମାନେ ବଢ଼ିଆ ଟ୍ରିଟମେଣ୍ଟ ସେ ଦେଲେ। ହେଲା କିଛି ନାହିଁ, ତୁମେ ତୁମର ଯାହା କାମ କରୁଛ କର, ତମର ସେଇଟା ଲାଇଫ୍ ମାନେ ଇଏ। କିନ୍ତୁ ଆମକୁ ସିଏ କହିଲେ ଯେ ଆମ ମୋର ଯାହା ସାହାଯ୍ୟ ଦେବା କଥା ଆମେ ଦେବୁ। ସବୁ ଇନଫର୍ମେସନ୍ ତାଙ୍କଠାରୁ ନେଲୁ, କେମିତି କ'ଣ ଆମେ ଯିବୁ, କ'ଣ କରିବୁ, କେଉଁଠି ଇଏ କରିବୁ, ଏମିତି ଟିକେଟ୍ କରିବୁ, ଲୋକାଲ୍ ଟ୍ରେନ୍ରେ ଏମିତି ଟିକେଟ୍ କରିବୁ। ଆମେ monthly
ସେ ଗୋଟେ ଦିନ ଆମେ 24 ତାରିଖ ପହଞ୍ଚିଲୁ, 25 ତାରିଖ ଦିନ ଆମ ସାଙ୍ଗରେ ସେ ଗଲେ, ଆମକୁ ବତେଇ ବାତେଇ ଦେଲେ ଯେ ଏମିତି ଏଇଠି ପନବେଲ ଷ୍ଟେସନ, ଏଇଠି ଏମିତି ଟିକେଟ୍ କରିବ, ଟିକେଟ୍ କରିକି ଆମକୁ ଟ୍ରେନ୍ କେମିତି ଇଏ ସିଏ। ଯାହା ବି ହେଲେ ଲୋକାଲ ଟ୍ରେନ୍ ଭିଡ଼, ଆମେ ସେତେବେଳେ ଜାଣିନଥିଲୁ ଯେ ହ୍ୟାଣ୍ଡିକ୍ୟାପ୍ ବୋଲି ଗୋଟେ କୋଚ୍ ଗୋଟେ ଥାଏ, ଯୋଉଥିରେ କି ଆମେ ପେସେଣ୍ଟ ମାନେ ଯାଇପାରିବେ ମୁମ୍ବାଇ।
ଯାହା ହଉ, ତାଙ୍କଠାରୁ ବହୁତ ଇନଫର୍ମେସନ୍ ନେଇକି ଆମେ ଆମେ ଗଲୁ କ'ଣ, ପନବେଲ ପର୍ଯ୍ୟନ୍ତ ଯିବାକୁ ଆମେ ଅଧଘଣ୍ଟାର ବାଟ ଚାଲୁ ଆଗ।
ଆମେ ଗଲୁ।
1 କିଲୋମିଟର।
1 କିଲୋମିଟର ଚାଲିଲୁ, ତାପରେ ସେଠୁ ଅଟୋ ଧରୁ, ଅଟୋ ପୁଣି ସିଏ ନବ ଷ୍ଟେସନ ପର୍ଯ୍ୟନ୍ତ, ସିଏ 1.5 କିଲୋମିଟର ଖଣ୍ଡେ ହବ।
ତାପରେ ଅଟୋ ଧରିବୁ। ଷ୍ଟେସନ ପର୍ଯ୍ୟନ୍ତ। ଗଲା।
ପୁଣି ଷ୍ଟେସନରୁ ଫ୍ଲାଏ ଓଭର ଚଢିକି ପୁଣି ସେଠି ଚାଲିକି ଯିବ।
ତାପରେ ସେଠୁ ଗଲାବେଳକୁ ପାଖାପାଖି ସିଏ 1 କିଲୋମିଟର ଚାଲିବାଟା ହେଇଯାଏ।
ସିଏ ବି 1 କିଲୋମିଟର ଚାଲିବା ପୁରା ହେଇଯିବ। ତାପରେ ପୁଣି ଲୋକାଲ ଟ୍ରେନ୍ ବାସ୍, ପୁଣି ପନବେଲରୁ ଟ୍ରେନ୍ ଚଢିବୁ, ଆମେ ଓହ୍ଲେଇବୁ ସିଉଡ଼ି।
ସେଠୁ ଲୋକାଲ ଟ୍ରେନ୍ ଧରିଲେ ପୁଣି ଗୋଟେ ଘଣ୍ଟାର ବାଟ। ଆମେ ସିଉଡ଼ି ଷ୍ଟେସନରେ ଓହ୍ଲୁ।
ସିଉଡ଼ି କାଁ କେତେବେଳେ କୋଉ ରେୟାରଲି ଆମେ ୱାଡାଲା ଷ୍ଟେସନରେ ଓହ୍ଲେଇବୁ, କାରଣ ୱାଡାଲା ଆମେ ବେଶୀ ଜାଣିନଥାଉ ଯେ ହଁ ଟିକେ ଦୂର ରହେ ସେଟା ଟାଟା ମେମୋରିଆଲ।
ତେଣୁ ସିଉଡ଼ିରୁ ଆମେ ପୁଣି ଟ୍ୟାକ୍ସି କରିକିରି ଅଳ୍ପ ବାଟ।
ସିଉଡ଼ିରେ ଆମେ ଓହ୍ଲୁ।
ସିଉଡ଼ିରୁ ପରେଲରେ ତ ଏଇଟା ଲୋଅର ପରେଲରେ।
ଅଳ୍ପ ବାଟ। 1 କିଲୋମିଟର ସେଟା।
ତେଣୁ ଆମେ ପରେଲ ପର୍ଯ୍ୟନ୍ତ ଏମିତି ଟ୍ୟାକ୍ସି କରିକି ଯାଉ।
ଲୋଅର ପରେଲ।
ବେଳେ ବେଳେ ଆମେ ୱାଡାଲାରେ ଓହ୍ଲୁ, ଆମେ ଜାଣିନଥାଉ। ତେଣୁ ବାସ୍, ଏଇଟା ଆମର ଟ୍ରାଭେଲ ଜର୍ଣ୍ଣି ଗଲା।
ଏଇଟା ଆମର ଗଲା। ବାସ୍।
ଆମେ ସେଠି ପହଞ୍ଚିକିରି ଆମର ପାଖାପାଖି ଏଇସବୁ ଜିନିଷ 5 ତାରିଖ, ଆମେ 25ରେ ପହଞ୍ଚିଲୁ।
25।
ଆମର ପାଖାପାଖି 5 ତାରିଖ ପର୍ଯ୍ୟନ୍ତ ଏଇସବୁ ଜିନିଷ ଚାଲିଥାଏ। ଡେଲି ଯାଉଥାଉ, ଆସୁଥାଉ, ଡେଲି ଆସୁଥାଉ।
ଆମେ ଗଲୁ, ଡେଲି ଯାଉଥାଉ, ଆସୁଥାଉ, ଡେଲି।
ଏ ଟେଷ୍ଟ, ଏ ଟେଷ୍ଟ, ସିଏ ସବୁ ତାଙ୍କ ରିସର୍ଚ୍ଚରେ ରଖିଥାନ୍ତି। ପୁଣି ସବୁ ଯାକ ଆମର ପୁଣି ଆଉ ଥରେ ସବୁ ଟେଷ୍ଟ ହେଇସାରିଲା। ତାପରେ ସିଏ ଆମକୁ 5 ତାରିଖ ଇଭିନିଂରେ, ଇଭିନିଂ ହଁ, ଓପିଡ଼ି ପରେ ପରେ ଆମକୁ ଡେଟ୍ ଦେଇଦେଲେ। ଆମର କିନ୍ତୁ ଏମିତି ଜେନେରାଲି ଆମର ଆଗରୁ ଡେଟ୍ ଥିଲା 8 ଅଗଷ୍ଟରେ ଆମର ହବାର ଥିଲା।
ଆଗରୁ ଡେଟ୍ 8 ତାରିଖ ଥିଲା।
କିନ୍ତୁ ଆମେ 5 ଦିନ ଆମେ ସେଦିନ ଯାଇଛୁ, ଓପିଡ଼ି ସରିଗଲା। ତାପରେ ଆମକୁ ଡକେଇକିରି ଆମକୁ କହିଲେ, ନାଇଁ, କାଲି ତୁମର ସର୍ଜରୀ ହେବ। ହଠାତ୍ କରି ଆମକୁ କହିଦେଲେ। ଆମେ ତ କିଛି ପ୍ରିପେୟାର ହେଇକି ଯାଇନଥିଲୁ।
ତା ପୂର୍ବରୁ ହଁ, ତା ପୂର୍ବରୁ ଗୋଟେ କଥା କହି ରଖେ, ଜୁଲାଇ ଅଗଷ୍ଟ ମାସ ବମ୍ବେରେ ହେଲା ସବୁଠୁ ମାନେ ପ୍ରବଳ ବର୍ଷା। ମାନେ ସେଠିକା ବର୍ଷାରେ ପାଖାପାଖି 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା କଣ୍ଟିନ୍ୟୁ ଏଠି ମୋଟା ମୋଟାର ବର୍ଷା ପୁରା କୁଡ଼େଇବ ସେ। ଆମେ ତ ବହୁତ ଥର ଓଦା ହେଇଛୁ। ଗୋଟେ ଦିନ କ'ଣ ହେଇଛି ନା, ଆମର ସବୁ ଟେଷ୍ଟ ଫେଷ୍ଟ ସରିଯାଇଛି, ପାଖାପାଖି 11:30, 12ଟା ଖଣ୍ଡେ ହେଇଛି।
ଛତା, ରେନକୋଟ।
ଛତା ଦିଟା ଥାଏ।
ତୁ ରେନକୋଟ ପିନ୍ଧିଥିଲୁ, ଫାଇଲଟା ରଖିବାକୁ।
ମୁଁ ରେନକୋଟ ପିନ୍ଧିଥାଏ, ଫାଇଲଟା ମୁଁ ରଖିଥିଲି, କାରଣ ଫାଇଲ ନ ଓଦା ହେବା ପାଇଁ। ସେଦିନ ଆମକୁ ପାଖାପାଖି ଲାଗିଗଲା 2 ଘଣ୍ଟା ଖଣ୍ଡେ। ଆମେ ସେ ବର୍ଷାରେ ଠିଆ ହେଇଛୁ, ଠିଆ ହେଇକି ଆମେ ଟାଟା ପାଖରେ ଠିଆ ହେଇଛୁ।
ଟାଟା ପାଖରେ ଠିଆ ହେଇଛୁ, କୌଣସି ଟ୍ୟାକ୍ସି ଉଠେଇଲେନି।
ଆମେ ଜାଣିନୁ ଯେ ଆମେ ଟାଟା ପାଖରୁ ୱାଡାଲା ରୋଡ ଯଦି ଆମେ କହିଦେଇଥାନ୍ତୁ, ଟ୍ୟାକ୍ସି ବାଲା ଆମକୁ ନେଇଯାଇଥାନ୍ତେ। ଆମେ ଖାଲି ସେଇଠି ସିଉଡ଼ି କହୁଥାଉ, ଟ୍ୟାକ୍ସି କେହି ଆମକୁ ଉଠାନ୍ତିନି।
ସିଉଡ଼ି କହୁଥାଉ, ସିଉଡ଼ି କେହି ଯାହା ହଉ, ତାପରେ ସେୟାରିଂ ଗୋଟେ ଇଏ କରିକି ଆସିଲୁ।
ତାପରେ ସେ ସେୟାରିଂ ଟ୍ୟାକ୍ସି ଯାହା ହଉ, ସେ ଆମେ କରିକି ଆସିଲୁ।
କାହିଁକିନା ସିଉଡ଼ିରୁ, ଟାଟାରୁ ସିଉଡ଼ି ଜମା 10 ଟଙ୍କାର ବାଟ।
10 ଟଙ୍କାର ବାଟ।
ଟ୍ୟାକ୍ସି 10 ଟଙ୍କା।
ବାସ୍।
ତେଣୁ କେହି ରାଜି ହଉନଥାନ୍ତି।
ସେଇଥିପାଇଁ କେହି
ଆମର ମାଇଣ୍ଡରେ ନଥିଲା ଯେ। ତାପରେ ଆମେ ଯେତେବେଳେ ଏତେ ହଇରାଣ ହେଇକିରି ଆସିଲୁ ରୁମକୁ, ସେଠୁ ଜେନା ଅଙ୍କଲଙ୍କ ଭାଇ ସେ
ଜେନା ଅଙ୍କଲ ଭାଇ କହିଲେ ତମେ ୱାଡାଲାରୁ ଯିବା ଆସିବା କରିବ ସେଠି ଟ୍ୟାକ୍ସି।
ଯାହା ହଉ, ସେ ଦିନର କଷ୍ଟ ବି କହିଲେ ନ ସରେ।
ସେ ଦିନ ପୁରା ଇଏ ସେ ଦିନ ପୁରା ବର୍ଷାରେ ବାବା ଯେତେବେଳେ ଟ୍ୟାକ୍ସିରେ ଛତା ପୁରା ଭାଙ୍ଗିଦେଲେ, ପୁରା ବ୍ୟସ୍ତ ହେଇଯାଇଥିଲେ।
ବାବା ବି ବହୁତ ବ୍ୟସ୍ତ ହେଇ ସେ ଛତାକୁ ପୁରା ଛାଡ଼, ସିଏ ତ ଗୋଟେ ଗୋଟେ ଜଣର ଗୋଟେ କଷ୍ଟ।
କଷ୍ଟକର ପାର୍ଟ ଏଗୁଡ଼ା।
ବାସ୍, ଏଇଆ ରହିଲା।
ଛାଡ଼ନ୍ତୁ। ତାପରେ ଆମେ 5 ତାରିଖ ଦିନ ଆମର ସାଙ୍ଗେ ସାଙ୍ଗେ ସେ ଓପିଡ଼ିରେ କହିଦେଲେ ଯେ ନାଇଁ, 6 ତାରିଖ ଡେଟ୍।
ଠିକ ଅଛି। ସାଙ୍ଗେ ସାଙ୍ଗେ,
ଆଚ୍ଛା, ଆମେ ତ ପ୍ରିପେୟାର ନା, ଆମକୁ କେବିନ୍ ଫେବିନ୍ ସବୁ କରିଦେଲେ, ସବୁ ଜିନିଷ ଆମକୁ ଇଏ କରିଦେଲେ।
ଆମକୁ କେବିନ୍ ଫେବିନ୍ ସବୁ କରିଦେଲେ।
କହିଲେ ହଉ ହେଲା, ଠିକ୍ ଅଛି। ଆଚ୍ଛା, କେବିନ୍ ପାଇଗଲୁ, ଆମେ ରହିଲୁ। ସେଠୁ ଆମେ ଡିସାଇଡ଼୍ କଲୁ ବାବା ଯିବେ, କାହିଁକିନା ପଇସା କ୍ୟାସ୍ ବି ଆମେ ନେଇଥିଲୁ। କ୍ୟାସ୍ ଥିଲା ଆଟାଚରେ ଆମର ଯେଉଁ ପନବେଲରେ। ତେଣୁ ଆମେ ଯାହା ଘରେ ରହିଥିଲୁ, ତେଣୁ ଆମକୁ ସେଗୁଡ଼ା ଆଣିବାକୁ ପଡ଼ିବ, ଡ୍ରେସ୍ ପଟା ସବୁ ଆଣିବାକୁ ପଡ଼ିବ। ଯାହା ହଉ, ମୁଁ ସେଠୁ ବାବାଙ୍କୁ କହି ପଠେଇଲି, ମୁଁ ତୋ ପାଖରେ ରହିଲି। ସେଇଠୁ ବାବା ଆସିଲେ, ବାବା ତାଙ୍କର ପଳେଇ ଆସିଲେ ନା, ରାତିରେ ତାଙ୍କୁ ନିଦ ଥାଏ ନା, ଆମେ ଛାଡ଼। ସେଇଠୁ ତାପରେ ଆମେ ଏମିତି ରହିବା ଭିତରେ 7ଟା, 7:30ରୁ 8ଟା ଭିତରେ ସେମାନେ ରାଉଣ୍ଡରେ ଆସିଲେ।
ଓପିଡି ତାଙ୍କର, ହଁ, ଜୁନିୟର ଡକ୍ଟର ସେମାନଙ୍କର ଓପିଡି ସରିଗଲା, ସବୁ ପେସେଣ୍ଟକୁ ଦେଖିଦେଲେ, ସେମାନେ ରାଉଣ୍ଡରେ ଆସିଲେ।
ଦେଖିକି ସେମାନେ ରାଉଣ୍ଡରେ ଆସିଲେ। ରାଉଣ୍ଡରେ ଆସିକିରି ସେଠୁ ଆଗ ଫାଇଲ ପତ୍ର ଦେଖିଲେ, ଜଣେ ତାଙ୍କ ଭିତରୁ ଥିଲେ, ସିଏ ସେଠୁ ବିଷ୍ଣୁ ସାର୍ ବୋଲି, ସିଏ ସେଠୁ ମୋତେ କହିଲେ ଆପଣ ଅପରେସନ୍ ଡେଟ୍ ନେଇଗଲେ, ଦେଖିଲା ବେଳକୁ 2D echo ହେଇନି।
ସବୁ ଦେଖିଲେ, ଆଗ ଫାଇଲ କହିଲେ ସବୁ ଜଣ ଦେଖାଅ, ରିପୋର୍ଟ ଦେଖାଅ। କାହିଁକି ସେ କହିଲେ ନା, ତାଙ୍କ ସିନିୟର ଡକ୍ଟର ଯେତେବେଳେ ଏସବୁ ରିପୋର୍ଟ ଦେଖିଲେ, ସିନିୟର ଡକ୍ଟର କହିଲେ ଯେ ତମେ ତାକୁ ଡେଟ୍ ଦେଇ ଦେଇଛ, କିନ୍ତୁ ତମେ ତାର 2D echo କରନା, ତାଙ୍କ ଟେଷ୍ଟ କରନା, କେମିତି ତାଙ୍କୁ ଡେଟ୍ ଦେଇ ଖାଲି ଅପରେସନ
ତାଙ୍କୁ କାହିଁକି ହୁଏ? ଆଚ୍ଛା, ଏଇଟା ମୁଁ କହିବି, 2D ଇକୋଟା କାହିଁକି ହୁଏ ନା, ଯେହେତୁ ଏଇଟା ଗୋଟେ ମାସ୍ ଜିନିଷଟା ବା ଏଇଟା ବୋନ୍ ଉପରେ ଏଇଟା ହେଇଛି, ଏଇଟା ମାନେ ଶୀଘ୍ର ଏଇଟା ସ୍ପ୍ରେଡ୍ କରେ ଲଙ୍ଗସକୁ, ମାନେ ଶୀଘ୍ର ମିନ୍ସ ହୁଏ ତ ହେଇପାରେ, ଲଙ୍ଗସକୁ ଏଇଟା ଆଫେକ୍ଟ କରିବ। ମାନେ ଭେରି ଇଏ କେସ୍ରେ ହେଲା, ମାନେ
ଷ୍ଟେଜ 3, ଷ୍ଟେଜ 4 କେସ୍ରେ ସେ ଲଙ୍ଗସକୁ ହେଇଯାଏ।
ଏମିତି କରେ। ତେଣୁ ଏଇଥିପାଇଁ ପ୍ରାୟ ଆମକୁ 2D echo 5-6 ଥର ଆମକୁ କରିବାକୁ ପଡ଼ିଛି। ସେ ଛାଡ଼ନ୍ତୁ, ସେଇଦିନ କିନ୍ତୁ ହେଇନଥିଲା। ସର୍ଜରୀ ହବାର ଅଛି, ଡେଟ୍ ହେଇଗଲାଣି, କିନ୍ତୁ ଆମର ହେଇନଥିଲା। ଯାହା ହଉ, ସେମାନେ ଆସି ଡରେଇଲେ। ଡରେଇଲା ଭିତରେ କହିଲେ ସେଇଟା ହବନି, ଏଇଟା ଆଗରୁ ବହୁତ ପେସେଣ୍ଟ ଏଠି, ତେଣୁ ବହୁତ ଆଗରୁ ଏଇଟା ଡେଟ୍ ନେବାର ଥିଲା ତୁମର। ତେଣୁ ଆମେ ତ ଜାଣିନୁ, ଆପଣ ଯାହା କହିବେ ହେଲା ସେଇଆ କରିବୁ, ନହେଲେ ବାହାରେ କରିକି ଆଣିବୁ ଯେ। ଯାହା ହଉ, ଫର୍ଚୁନେଟଲି ସିଏ ସେଠି ତାଙ୍କର କଥାବାର୍ତ୍ତା କରିକି, ନାଇଁ, ଆମର ସର୍ଜରୀ ଯେହେତୁ ଅଛି, ଏମର୍ଜେନ୍ସି ଅଛି, ତେଣୁ ସିଏ ସେଇଟା ନେଇଗଲେ। ତାଙ୍କର ସେଇଟା ଆପଏଣ୍ଟମେଣ୍ଟ ନେଇଗଲେ। ଯାହା ହଉ, ଆମର 2D ଇକୋଟା ହବ ବୋଲି ଗଲା। ତା ପୂର୍ବରୁ ମୋତେ ସେମାନେ, ମୁଁ ତ ଏକା ଥାଏ, ମୋତେ ସେଠୁ ସେମାନେ ତାଙ୍କ ରୁମ୍କୁ ଡାକିଲେ। ପେସେଣ୍ଟ ଯେଉଁଠି ଥାଏ ତାଙ୍କ ନେକ୍ସଟ ରୁମ୍କୁ ଡାକିଲେ। କହିଲେ ନାଇଁ, ଆପଣ ମାଇଣ୍ଡ ମେକଅପ୍ କରନ୍ତୁ, ଏଇଟା ଏଇ ଜିନିଷ ସବୁ ରିପୋର୍ଟ ଦେଖି ସାରିଲା ପରେ ସେ କହିଲେ ଏଇଟା ଆମେ କହିପାରିବୁନି, ଏଇଟା ଗୋଡ଼ ଆପଣଙ୍କର ଯେଉଁ ପିଲାର ରହିବ କି ନ ରହିବ ଆମେ କହିପାରିବୁନି ସେ ଜିନିଷ। ତେଣୁ ଏଇ ଜିନିଷ ଆମ ଆଗରୁ 5 ଦିନ ଆଗରୁ ବି ସେ ଆମକୁ ସେଇ କଥା କହିଥିଲେ। ମୁଁ ଏଠୁ ଡରିକିରି ଆମର ପଳେଇଲୁ। ଟାଇମ୍ ତ ଥାଏ, ଆମେ ଡରିକିରି ବି ଭାଇ ପାଖକୁ ଟିକେ ପଳେଇଥିଲୁ। ସେ ଛାଡ଼ନ୍ତୁ, ସିଏ ତ ଲାଇଫ୍ର ଗୋଟେ ଗୋଟେ ପାର୍ଟ ଆମର, ମାନେ ଏମିତି କଷ୍ଟ ଦେଇ ଆମେ ଚାଲିଥାଉ। ଗଲା ସେଦିନ ବି ଯେତେ କହିଲେ, ମୁଁ ଏତେ ଷ୍ଟ୍ରଙ୍ଗ ହେଇଗଲେ ଯେ ମୁଁ କହିଲି ହେଲା, ଭଗବାନ ଅଛନ୍ତି, ଯାହା ହବ। ଏତେ ପର୍ଯ୍ୟନ୍ତ ଯେତେବେଳେ ଆସିଲୁଣି, ଆମ ପିଲାର ଜୀବନଟା ଆଗ ଦରକାର। ତେଣୁ ଆମେ ବି ସେଠି ଦେଖୁଥାଉ ବି କେତେ ପିଲା ଆସିଥାନ୍ତି, ବଡ଼ ଆସିଥାନ୍ତି, କାହାର ବି ଆଣ୍ଠୁରୁ ନାହିଁ, କାହାର ଜଙ୍ଘରୁ ନାହିଁ। ସେ ଛାଡ଼ନ୍ତୁ, ଏଇସବୁ ଜିନିଷ ଛାଡ଼। ଆମକୁ ସେଇ କଥା କହିଲେ, ହେଲା, ମାଇଣ୍ଡ ମେକଅପ୍ ଆମେ କଲୁ, ହଁ ଯାହା ହେବ। ମୁଁ ଆଉ ବାବାଙ୍କୁ କିଛି କହିଲିନି। ବାବା ସେଠୁ ଆସିଲେ, ଭୋରୁ ତ ଆସିବେ, ରାତି 4ଟାରୁ ତ ଯେଉଁ ଲୋକାଲ୍ ଟ୍ରେନ୍ ଷ୍ଟାର୍ଟ ହେଇଯାଏ। ବାସ୍, ଭୋରୁ ସେ ଉଠିକିରି ଗାଧା ପାଧା ସାରିକି ତାଙ୍କ କାମ ସାରିକି ଆସିଲେ। ଆମେ ଏଠି ଭାଇକି ବି, ମୁଁ ମୋ ଭାଇକି କହିଦେଇଥାଏ, ଭଣଜା ବି ସେ ତାର ଆସିବ ବୋଲି ସମସ୍ତେ ରେଡ଼ି ହେଇକିରି ଆସିବା ମାନେ ଇଏ ହେଲେଣି। ବାବା କିନ୍ତୁ ଆଗ ରାତି 4ଟାରୁ ସେଠୁ, ସେଠି ତ ଅଟୋ ଆଉ ମିଳିଲାନି କିଛି ନାହିଁ, ଷ୍ଟେସନ ଯାଇକି ଚାଲିକି ଆସିଲେ।
ଭୋର ଭୋର
ଆଚ୍ଛା, ଚାଲିବା ଭିତରେ ସିଏ କଣ କରୁଛନ୍ତି ନା, ପଇସା ତ କ୍ୟାସ୍ ନେଇକି ଆସିଛନ୍ତି ବ୍ୟାଗରେ, ଏମିତି ଆଗରେ ଏମିତି ପକେଇକି
ଆଗରେ ବ୍ୟାଗଟା ଏମିତି ପକେଇଛନ୍ତି, କାରଣ
ପ୍ରାୟ ଅଧ କିଲୋମିଟର ଖଣ୍ଡେ ଚାଲିକି, ହାଫ୍ କିଲୋମିଟର ସେ ଚାଲିକି ଆସିଛନ୍ତି। କୁକୁର ଗୋଡ଼େଇଲେ, ମାନେ 5-10 କୁକୁର ତାଙ୍କୁ ଗୋଡ଼େଇଲେ। କ'ଣ ନା ରାତି ତ, ତେଣୁ କିଏ କୁଆଡ଼େ ଯାଉଛି କ'ଣ କରୁଛି ଇଏ ନା। ସେ ଯାହା ହଉ, ଭଗବାନଙ୍କୁ ଡାକି ଡାକିକି ସିଏ ସେ ପାଥଟା ଇଏ କରିକି ଆସିଲେ। ବାସ୍, ଟ୍ରେନ୍ ବି ଷ୍ଟାର୍ଟ ହେଇଯାଇଥିଲା। ଫାଷ୍ଟ ଟ୍ରେନ୍ରେ ସେ ବସିକି ଆସିଲେ, ଆସିକି ପହଞ୍ଚିଲେ। ଯାହା ହଉ, ସବୁ ଜିନିଷ ସେତେବେଳକୁ ହେଇସାରିଥିଲା। ତାପରେ ସେ ଆମକୁ 8ଟା ପାଖାପାଖି, 8:30 ପାଖାପାଖି ଆମକୁ ନେଲେ, ପିକୁଲକୁ ନେଲେ 2D echo କରିବାକୁ। 2D echo କଲେ, ତାପରେ ସର୍ଜରୀ ପାଇଁ ସେ ତାଙ୍କର ଫାଇନାଲ୍ ଇଏ କଲେ ଯେ ନାଇଁ ହବ ସର୍ଜରୀ। ସର୍ଜରୀ ବେଳକୁ ସେତେବେଳକୁ ସେ ତ ସେତେବେଳକୁ ନେଇ ସାରିଥାନ୍ତେ, ଆମେ ଜାଣିନୁ କେତେବେଳେ ହବ ବୋଲି। ତାପରେ ଯେତେବେଳେ ଆମେ ଫାଇଲ୍ ଦେଖିଲୁ ଯେ 3:30 ପାଖାପାଖି, କିନ୍ତୁ ଆମର ଦିନଟା ଏମିତି ଚାଲିଗଲା। ଛାଡ଼, ସିଏ ତା ଭିତରେ କ'ଣ ହେଇଛି ନା, ଆମେ ଏଇ ସବୁ ଗୋଟେ ଗୋଟେ ମେମୋରି ଯୋଉଟାକି ଆମର ମନେ ପଡ଼ୁଛି ଆମେ କହୁଛୁ। ଏଇ ଭିତରେ
ମତେ ତା ପୂର୍ବରୁ 12 ଘଣ୍ଟା ଆଗରୁ କହିଦେଇଥିଲେ ଯେ 12 ଘଣ୍ଟା ଇଏରେ ଖାଇବା ପିଇବା କିଛି ଖାଇବନି।
ହଁ, ସିଏ କିନ୍ତୁ ଯେତେବେଳେ ଗଲା, ଯାହା ହଉ ଭଗବାନଙ୍କ ଦୟାରୁ ଖୁସି ଖୁସି ଗଲା।
ତାପରେ ସେଠି ବି ଯେତେବେଳେ ଓଟିକି ଯାଉଥାଏ, ସେଠି ଜଣେ ଓଡ଼ିଆ ଡକ୍ଟର ବି ଦେଖା ହେଇଗଲେ। ସେ ସେଇ ପ୍ରାକ୍ଟିସ୍ କରୁଥିଲେ, ଲେଡ଼ି ଜଣେ, ସିଏ ବି ଦେଖାହେଲେ, ବହୁତ ଆମକୁ ପେସେନ୍ସ ଦେଲେ। ମୋତେ ବି କହିଲେ ନାହିଁ କିଛି ବ୍ୟସ୍ତ ହନା, ମୁଁ ଅଛି। ଯାହା ହଉ ମୋର ବି ଗୋଟେ ଆସିଲା, ହଁ ଯାହା ନାହିଁ ପିଲାଟା ଓଡ଼ିଆରେ ବି ଟିକେ କଥା ହେଲେ ସିଏ ଟିକେ ଭଲ ଇଏ ହେବ ଗଲା। ସେ ଦିନର କଥା ବି ଭୁଲି ହେବନି। କ'ଣ ଭୁଲି ହେବନି ନା, ବାବା ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଥିଲେ। ସେଇଦିନ ଏତେ ତାଙ୍କୁ ଏଇ ଜିନିଷଟା ମୁଁ ଯେତେବେଳେ ତାଙ୍କୁ ତାପରେ କହିଲି ଯେ ନାଇଁ ଆମକୁ ଡକ୍ଟର ଏଇଆ କହିଲେ ବୋଲି, ସେଇ ଦିନଟା ସିଏ ମାନେ ସିଏ ଯେତେବେଳେ ଓଟିକି ପିକୁଲୁ ଗଲା, ସେ ଦିନଟା ସିଏ ପୁରା ମୁହଁ ତଳକୁ ମାଡ଼ିକିରି କାନ୍ଦ ଚାଲିଥାଏ ତାଙ୍କର, ଅନବରତ କାନ୍ଦି ଚାଲିଲେ, ଜମା କାହା ଦ୍ୱାରା ବନ୍ଦ ହେଲେନି, ନା ଖାଇବା ପିଇବା କିଛି ନାହିଁ। ଗଲା, ମୁଁ ମୋର ସେମିତି ତାଙ୍କ ପାଖରେ ବସିଥାଏ, ଇଆଡ଼େ ପିଲାଙ୍କୁ ଚାହୁଁଥାଏ, ଇଆଡ଼େ ଓଟିରୁ କାଳେ କ'ଣ ଆସିବ ଖବର। ଆଚ୍ଛା, ତା ପୂର୍ବରୁ ସେ କହିଥାନ୍ତି ଯେ ଓଟିରୁ କିଛି ଖବର ଆସିପାରେ, ସେଠି ଜଣେ ବସିଥାନ୍ତି, ବସିଥାନ୍ତି, ସେ ତାଙ୍କ ପାଖକୁ କଲ୍ ଆସିବ ଯେ ନାହିଁ ଯାହାର ଯାହା ମେଡ଼ିସିନ ଓଟିରେ ଦରକାର ହେବ, ସେଇ ଫ୍ୟାମିଲି ତାଙ୍କର ଥିବେ କିମ୍ବା ରିଲେଟିଭ୍ ଥିବେ, ସିଏ ଆଣିବେ।
କିଛି ମେଡିସିନ ଫେଡିସିନ ସିକ୍ୟୁରିଟି ଗାର୍ଡ ସେ
ତଳେ ବି ମେଡ଼ିସିନ, ଆମର ମେଡ଼ିସିନ ତଳେ ତାଙ୍କର ସେଇଠି ସବୁ ଆଭେଲେବୁଲ୍, ଆମେ କୁଆଡ଼େ ବାହାରେ ଯିବାକୁ ପଡ଼େନି। ବହୁତ ହେଲ୍ପଫୁଲ୍, ସବୁ ହେଲ୍ପଫୁଲ୍ ହେଲା। ହେଲେ ବି ମନଟା ନା ଆମର ଇଏ ହେଉଥାଏ। ତେଣୁ ସେ ସେଇଠୁ ଖବର ଆସିବ ବୋଲି ସେମାନେ ଆଗରୁ କହିଥାନ୍ତି। ଛାଡ଼, ଏମିତି ବସିବା ଭିତରେ ମୋ ଭଣଜା ହନୁମାନ ଚାଳିଶା ପଢ଼ୁଥାଏ ପୁରା ରେଗୁଲାର, ଭାଇ ବି ତାର ଠାକୁରଙ୍କୁ ଡାକୁଥାଏ। ଆମେ ସେମିତି ବସି କେହି କାହା ସାଙ୍ଗରେ ଆମେ ପଦିଏ ବି କଥା ହେଇନୁ କି କିଛି ନାହିଁ, ବାସ୍ ଏମିତି ଚାଲିଲା। ଏମିତି ଚାଲିବା ଭିତରେ ଆସି ପାଖାପାଖି 4ଟା ବାଜି ସାରିଲାଣି, 4:30 ପାଖାପାଖି ବାଜି ଆଚ୍ଛା, ତା ଭିତରେ ଏଠି କଲ୍ ଆସୁଥାଏ, ଆମେ କେତେବେଳେ ୱେଟ୍ କରିଥାଉ କେତେବେଳେ କଲ୍ ଆସିବ।
4:30, ସାରିଲାଣି।
ଆଚ୍ଛା, ସିଏ ଯେତେବେଳେ ଯେଉଁ ବସିଥାନ୍ତି ସିକ୍ୟୁରିଟି ଗାର୍ଡ଼ ବସିଥିଲେ, ମଝିରେ ସିଏ କ'ଣ କଲେ ନା ପାସ୍ ଯିବାକୁ ସିଏ ଗଲେ ନା ମୁଁ ଟିକେ ଆସୁଛି, ଆଉ ମୋ ଭାଇକି କହିଦେଇ ଗଲେ ଯେ ନାଇଁ
ମାମୁଁଙ୍କୁ କହିଦେଇ ଗଲେ ଯଦି ଫୋନ୍ କଲ୍ ଆସିବ ତମେ ରିସିଭ୍ କରିବ।
ଆଚ୍ଛା, ସିଏ କ'ଣ କଲେ ନା ସିଏ ସେତିକି ବେଳେ ଆମରି ଓଟିରୁ ଆସିଛି ଫୋନ୍, ଆମେ ଭାବିଲୁ ବୋଧେ ମେଡ଼ିସିନ କିଛି ଦରକାର ହେବ। ଯାହା ହଉ ସେଠୁ ମାମୁଁ ଧରିଲା, ନା ନାଇଁ ଅପରେସନ୍ ସକ୍ସେସଫୁଲ୍ ହେଇଛି।
ମାମୁଁ ଉଠେଇଲେ
ଆଉ
ରୂପେଶର ଫ୍ୟାମିଲି ମେମ୍ବର
ଫ୍ୟାମିଲି ମେମ୍ବରକୁ ସେମାନେ ଓଟିରୁ ଆଇସିୟୁକୁ ନେଇ ଆସିଲେ। ସେତେବେଳକୁ ସରିଗଲାଣି, ପାଖାପାଖି ସେଟା 5ଟା 5:30 ସେତେବେଳକୁ ହେଇସାରିଲାଣି।
ହେଇସାରିଲାଣି,
ସେଠି ତ 7ଟା ବେଳକୁ ରାତି ହୁଏ, ତେଣୁ 5ଟା 5:30 ସେତେବେଳକୁ ହେଇସାରିଲାଣି। ବାସ୍, ସେତିକିବେଳେ ଖବର ଯେତେବେଳେ ଆସିଲା, ଆମେ ସେଠୁ ମାମୁଁ ସେଠୁ କହିଲା ନାଇଁ ଆଉ ସରିଗଲାଣି, କିଏ ଯିବେ, କିଏ ଭିତରକୁ ଯିବ। ଯାହା ହଉ ଇଏ ଲାଗିଲା, ଯାହା ତ ହେଇଥିବ। ଆଉ ଆମେ ମନରେ ତ ଆମର ଗୋଟେ ଡର ଥିଲା ନା କିଏ ଯିବ ବୋଲି। ବାବା ଜମା ବିଲକୁଲ ଗଲେନି। ସେଠୁ ମୁଁ ଗଲି, ମୁଁ ସେଠୁ ମାମୁଁ ବି ପଠେଇଲା, କହିଲା ତୁ ଯା, ତୁ ମା ଜନ୍ମ କରିଛୁ, ତୁ ଯା। ସେଠୁ ମୁଁ ଗଲି,
ମମି ଗଲା। ତା ପୂର୍ବରୁ ମୁଁ କହି ରଖେ, ମୋତେ ଯେତେବେଳେ ଓଟିକୁ ନେଲେ, ଓଟିରେ ତ ଯାହା ମମି ବାବା ତ ସେଠି ପଛରେ ରହିଲେ, ଓଟିକୁ ନେଲେ, ଓଟିରେ ନେଇକି ମୋତେ ଭଲସେ କଥା ହେଲେ, ପଚାରିଲେ ତମ ନାଁ କ'ଣ, ମୁଁ କହିଲି ରୂପେଶ। ପଚାରିଲେ କେତେ ଏଜ୍, କ'ଣ କ'ଣ ପଢ଼ୁଛ, ଏମିତି ସବୁ ପଚାରିଲେ, ପୁରା ଫ୍ରେଣ୍ଡଲି କଥା ହେଲେ। ତାପରେ କହିଲେ ଏବେ ଗୋଟେ ଛୋଟିଆ ଇଏଟା ଦିଆହେବ, ମାନେ ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେବେ। କହିଲେ ଏଇଟା ଛୋଟିଆ ଏଇଟା ଦିଆହେବ, ହାଲକା କାଟିବ, ତାପରେ ତମେ ଶୋଇପଡ଼ିବ। ତ ଏମିତି ସବୁ କଥା ହେଲା ପରେ ତାପରେ ସେ ଦେଲେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ମୁଁ ଶୋଇପଡ଼ିଲି। ଅପରେସନ୍ ସରିଲା ପରେ ବି ହାଲକା ହାଲକା ମୋତେ ସେନ୍ସ ଆସୁଥାଏ, ମୁଁ ଟିକେ ଜାଣିପାରିଥାଏ ଯେମିତି ଅପରେସନ୍ ସରିଲା ସେଠି ପୁରା ଓଟିଟା ପୁରା ଚିଲ୍ଡ ହେଇକି ଥାଏ, ପୁରା ମୋତେ ଥଣ୍ଡା ଟିକେ ଟିକେ ଲାଗୁଥାଏ। ମୁଁ ସେଥିପାଇଁ ମୁଁ ସେନ୍ସରେ ଖାଲି ଜାଣିପାରେ, ଆଖି ଖୋଲିନି କିନ୍ତୁ ଜାଣିପାରେ ହଁ ମୋତେ ଅପରେସନ୍ ବାହାର କଲେ, ଷ୍ଟ୍ରେଚରରେ ନେଇକି ଆସିଲେ, ଷ୍ଟ୍ରେଚର ନେଇକି ଆଇସିୟୁକୁ ଆଣିଲେ, ଟିକେ ଟିକେ ମୁଁ ଜାଣିପାରୁଥାଏ। ତାପରେ କମଳ ଫମଳ ଘୋଡ଼ା ହେଇଥାଏ। ତାପରେ ମମି ଯୋଉ ଆସିଲା, ମମି ଆସିକି ତାପରେ
ମୁଁ ଆସିଲି। ମୁଁ ଯେତେବେଳେ ଆଇସିୟୁ ଗଲି, ଡରି ଡରିକି ଯାଉଥାଏ, ମୋ ମନ ଭିତରେ ମାନେ ବହୁତ ମାନେ ଇଏ ଥାଏ, କୋହ ପୁରା ଉଠୁଥାଏ। କିନ୍ତୁ ହେଲେ ବି ମୁଁ ଆଗ ଗଲି। ସେ ଯେତେବେଳେ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଥିଲେ,
ସେ ଓଡ଼ିଆ ଡକ୍ଟର ବି ଥିଲେ,
ଏମିତି ଶୋଇଥାଏ, ମୁଁ ତା ପାଦରୁ ଆଗ ବ୍ଲାଙ୍କେଟ୍ କାଢ଼ିଲି।
ସେ ଆଗ ପୁରା ବ୍ଲାଙ୍କେଟ ଏମିତି ହଟେଇ ଦେଲା, ପୁରା
ପ୍ଲାଷ୍ଟର ହେଇଛି, ପାଦଟା ପ୍ଲାଷ୍ଟର ହେଇଛି, ଆଙ୍ଗୁଠି ସବୁ ଦେଖାଯାଉଛି, ଚାରିଟା ଯାକ ଆଙ୍ଗୁଠି ଏଠି ଦେଖାଯାଉଛି। ଆଉ ମୋର କିଛି ରହିଲାନି। ମୋ ମନରେ ଯେତିକି ଗୋଟା ଭୟ ଥିଲା ଯେ ନାଇଁ ମୋ ପିଲାର ହୁଏତ ଗୋଡ଼ ଥିବ କି ନଥିବ, ଏଇ ଭାବିକିରି ସିଏ ବି ତାଙ୍କ ସେତିକିବେଳେ ରୂପେଶ ରୂପେଶ ଡାକୁଥାନ୍ତି। ମୋତେ ଯେଉଁମାନେ ସବୁ ଡକେଇଥିଲେ ସେଠି ମୁଁ କହି ରଖେ, ଡକ୍ଟର ଅଜୟ ଥିଲେ, ଡକ୍ଟର ନିଲେଶ ଥିଲେ, ଡକ୍ଟର ସୁମନ ଥିଲେ। ଇଏ ତିନି ଜଣ ମୋତେ ଡକେଇକିରି ପୂର୍ବ ଦିନ ମଙ୍ଗଳବାର, ଏଇଟା ବୁଧବାର ହେଇଥିଲା, ମଙ୍ଗଳବାର ରାତିରେ ମୋତେ ଡକେଇକି ଯେଉଁମାନେ ସବୁ ଡରେଇଥିଲେ ସେଇମାନଙ୍କୁ ମୁଁ ହାତ ଯୋଡ଼ିକି ତାଙ୍କୁ thank you କହିଲି। ତାପରେ ସେମାନେ ବି ମୋତେ ଏତେ ପେସେନ୍ସ ଦେଲେ, କହିଲେ ତୁମେ ମା, ତୁମକୁ ଯଦି ଆଗରୁ କାଲି ନ କହିଥାନ୍ତୁ ଏଇ ଜିନିଷ, ତାହେଲେ ଏଇ ଯେଉଁ ତୁମ ମୁହଁରେ ଯେଉଁ ଖୁସିଟା ତୁମେ ବି ଇଏ କରିନ। ତାପରେ ଆମେ ବି ଆମ ଲାଇନ୍ରେ ସେଇଟା ଅଛି, ଆମେ କିଛିଟା ଆଗୁଆ କହିଥାଉ, କିଛିଟା ଲୋକ ମାଇଣ୍ଡ ମାନେ ତାଙ୍କ ପ୍ୟାରେଣ୍ଟ କି ତାଙ୍କ ରିଲେଟିଭ୍ ମାଇଣ୍ଡରେ ସେଇଟା ରଖିଥିବେ ଯେ ନାଇଁ ଏଇଟା ହେଇପାରେ ହଠାତ୍ ସେଇ ଜିନିଷ ବଡ଼ ଜିନିଷଟା ହେଲେ ସେମାନେ କାଳେ ସେମାନେ ଇଏ କରିପାରିବେ ନ କରିପାରିବେ, ତେଣୁ ଏଇଟା ଆମେ କହିଥାଉ। ଯାହା ହଉ, ମୁଁ ସେଠୁ ଖୁସି ହେଇକି ଆସିଲି। ସମସ୍ତେ ଜଣେ ଜଣେ, ଭାଇ ଗଲା, ଭଣଜା ଗଲା, ବାପା ବି ଗଲେ, ଦେଖିକି ଆସିଲେ।
ମାମୁଁ ଆସିଲେ,
ତାପରେ ସେଠୁ ଯାହା ହଉ, ଆମେ ସମସ୍ତଙ୍କୁ ଆଗୁଆ କହିଦେଇଥାଉ ଯେ ସମସ୍ତେ ଗୋଟେ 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 ଦୀପ ଦେଇ, ଫ୍ୟାମିଲି ମେମ୍ବର ସମସ୍ତେ ଆମର ସମସ୍ତେ ଠାକୁରଙ୍କୁ ଡାକୁଥିଲେ। ବାସ୍, ସମସ୍ତଙ୍କୁ ଆମେ କହିଦେଇଥାଉ ଗୋଟେ ଲେଖା ଦୀପ ଦେଇକି ରଖିଥାଉ ଯେ ସମସ୍ତେ। ମାଇଁ ବି ଥିଲା ପୁନେରେ, ସିଏ ବି ତାର ଇଏ କରୁଥାଏ। ଠାକୁରଙ୍କୁ ସମସ୍ତେ ଯେଝା ଯାହା ଯେଝା ବାଟରେ ସମସ୍ତେ ରଖିଥିଲେ ଯେ ଠାକୁରଙ୍କ ଉପରେ ବିଶ୍ୱାସ। ଯାହା ହଉ, ସେଇ ବିଶ୍ୱାସଟା ଆମର କାମରେ ଆସିଲା। ଭଲରେ ବି ସର୍ଜରୀ ସେ ହେଇଥିଲା। ଆଚ୍ଛା, ସର୍ଜରୀରେ କ'ଣ ହେଇଥିଲା? ସର୍ଜରୀରେ ସେ କ'ଣ କରିଥିଲା, ଯେହେତୁ ଏଇଟା ମାସଟା ଆମର ସପୋର୍ଟ ବୋନ୍ ଉପରେ ହେଇଥିଲା, ଫେବୁଲାରେ ଇଏଟା ହେଇଥିଲା, ତେଣୁ ସିଏ କ'ଣ କଲେ ନା, ଗୋଡ଼ ଦେଖା।
ଏଇଟା ଦେଖନ୍ତୁ।
ଏଇ ନିରୁ ଏଇଠୁ ସର୍ଜରୀ କଲେ।
ଏତିକି।
ଏଇଠୁ ଏଇ ପର୍ଯ୍ୟନ୍ତ ଏଇ ଜାଗାରେ ମାସ୍ ହେଇଥିଲା।
ଏଇ ଜାଗାଟା ହେଇଥିଲା।
ଏଇଠୁ ଏଇ ନିରୁ ସପୋର୍ଟ ବୋନ୍ ଏଇ ପର୍ଯ୍ୟନ୍ତ ସିଏ ଏତିକ ଚାଖେଣ୍ଡ ପାଖାପାଖି କାଟିଥିଲେ।
ବାସ୍। ଏତିକ ଚାଖେଣ୍ଡର ଯୋଉ ସପୋର୍ଟ ବୋନଟା କାଟିଦେଲେ।
ସପୋର୍ଟ ବୋନ୍ଟାକୁ କାଟିଦେଲେ। କହିଲେ ଏଇଟା ତୁମେ
ଆମର ଏଠି ଲେଗରେ ଏଠି ଦିଟା ବୋନ୍ ଥାଏ, ଯାହା ବି ହେଲେ ଏଇଟା ମେନ୍ ବୋନଟା, ତା ସହିତ ଏଇ ସାଇଡରେ ସପୋର୍ଟ ବୋନଟା ଥାଏ।
main bone, ଏଇଟା support।
ତ ସେଇ ସାଇଡରେ ଏଇ ଯୋଉ ସପୋର୍ଟ ବୋନ୍ ବାସ୍, ଏଇ ଯୋଉ ପାଦରେ ଯୋଉ ଏଇ ପାଦ ଭେନ୍ଟା।
ପ୍ଲସ୍ ଯୋଉ ଭେନ୍ଟା ପାଦଟାକୁ ଆଙ୍ଗୁଠିଟାକୁ ଉପର ତଳ କରେ ଯୋଉ ଭେନ୍ଟା, ସେଇ ଭେନ୍ଟା ବି ଯେହେତୁ ଆଫେକ୍ଟ କରିଥିଲା, ତେଣୁ ସେଇଟାକୁ ସେ କାଟିଥିଲେ।
ଏମିତି ଏମିତି ଯୋଉଟା, ଏଇଟା ବି କଟା ହେଇଯାଇଥିଲା, ଯେମିତି କି ମୋ ପାଦ ଏମିତି ରହୁଥିଲା।
ଆଉ ସପୋର୍ଟ ବୋନ୍ର ଚାଖେଣ୍ଡ ପାଖାପାଖି, ଚାଖେଣ୍ଡ ଆଉ ଟିକେ 4 ଆଙ୍ଗୁଳି ପାଖାପାଖି ସେଇଟା କାଟି ଦେଇଥିଲେ।
ବାସ୍।
କାହିଁକି ଆଗରୁ ବି ବିଶ୍ୱାସ ସାର୍ କହିଥିଲେ, ଫର୍ଚୁନେଟଲି ତୁମର ସପୋର୍ଟ ବୋନ୍ରେ ହେଇଛି, ତେଣୁ ତୁମର କିଛି ଅସୁବିଧା ହେବନି। ସପୋର୍ଟ ବୋନ୍ ଆମର ଗୋଟେ ଥାଏ କ'ଣ, ଯେକୌଣସି ତୁମେ ଅଲଗା ସମୟରେ ଯଦି ତୁମର କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ତାହେଲେ ସେଇଠୁ ହାଡ଼ କିଛି ଆସିକିରି ଅଲଗା ଜାଗାରେ ଆମର ଲଗା ହୁଏ।
ଲଗା ହୁଏ।
ତେଣୁ ସେଇଟା ଗୋଟେ ଭଗବାନଙ୍କର ଦାନ। ଯାହା ହଉ, କିଛି ଅସୁବିଧା ତୁମର ହେବନି, ଯେହେତୁ ସପୋର୍ଟ ବୋନ୍ଟା ଏଇଟା ଗଲେ ବି ସୁଦ୍ଧା କିଛି ଅସୁବିଧା ନାହିଁ। ଯାହା ହଉ, ଆମର ଗୋଟେ ମନରେ ଗୋଟେ ବିଶ୍ୱାସ ଆସିଲା।
ଆମର ଅପରେସନ ସରିଗଲା। ତାପରେ ସାଙ୍ଗେ ସାଙ୍ଗେ ବାବା ବି ଫୋନ କରିଦେଇଥିଲେ ବିଶ୍ୱାସ ସାର୍ଙ୍କୁ।
ସେ
ସାର୍ କହିଲେ ଯାଉ ବ୍ଲେସିଂ ପୁରା ଇଏ କଲେ।
ସାର୍ କହିଲେ ୱାନ୍ ବ୍ଲେସିଂ ତୁମକୁ, ରୂପେଶକୁ, ରୂପେଶ କେମିତି ଭଲ ହେଇକିରି ଆସୁ।
ଆସୁ।
ତାପରେ ଆମର ତ ଦିନ ଥିଲା, ଆମେ 9 ଦିନ ସେଠି ଆଡମିଟ୍ ହେଲୁ। 9 ଦିନ ପରେ ଆମେ
ଠିକ ଅପରେସନ ସାଙ୍ଗେ ସାଙ୍ଗେ ମୁଁ ଆଇସିୟୁରୁ ଯାଇ ମୋ କେବିନକୁ ଆସିଛି, ତା ନେକ୍ସଟ ଡେ ଦିନ ଆସିଗଲେ ଫିଜିଓଥେରାପି ବାଲା ସବୁ ଆସିଗଲେ, ଫିଜିଓଥେରାପି ଡକ୍ଟର।
ଫିଜିଓଥେରାପି ତାଙ୍କର ସେଇଟା ଥାଏ।
ତାଙ୍କର ସେଇଟା ଥାଏ ଯାହା ବି
ତାପରେ ଫିଜିଓଥେରାପି ନେବେ, ଯେହେତୁ ଆମର ଭେନ୍ଟା କଟା ହେଇଯାଇଥିଲା, ପାଦଟା ଆଉ ଏମିତି ନ ରହିକି ଏମିତି
ଏମିତି ପୁରା ଓହଳିକି ମୋର ରହୁଥିଲା, ଏମିତି ତଳୁଆ ହେଇକି ପୁରା ଥିଲା।
ଏମିତି ଓହଳି ଏମିତି ଓହଳିକି ରହିବାର ଥିଲା, ଆମେ ଜାଣିନଥିଲୁ। କିନ୍ତୁ ସିଏ ତାପରେ ତା ନେକ୍ସଟ ଡେ ସେ ଫିଜିଓଥେରାପି ବାଲା ଆସିଲେ, ସେଇଆ କହିଲେ।
ସେମାନେ ଆସିଲେ, ୱାକର ନେଇକି ଆସିଲେ ସେ।
ହଁ, ୱାକର ନେଇକି ଆସିଥିଲେ। ଇଏ କ'ଣ ନାଇଁ, ତା ରାତି କଥା ବି ଗୋଟେ ଖାଲି ଟିକେ ଛୋଟିଆ କ୍ଲିପ୍ଟେ କହିଦିଏ। ମାନେ ଏତେ ଏତେ ହଡଲ ଦେଇକି ଆମେ ଆସିଛୁ। ସେଦିନ ରାତିରେ ଆସିଲା ସିଏ, ଆଇସିୟୁରୁ ଆସିଲା ପରେ ଆମକୁ କେବିନରେ ବି ପାଖାପାଖି 8ଟା 8:30 ପାଖାପାଖି ଇଏ କରିଦେଇଥିଲେ।
8:30 ହେଇଯାଇଥିଲା, ହଁ।
ତାପରେ ଯାହା ଖାଇ ପିଇକି ଆମେ ଶୋଇଲୁ। ମୁଁ ତା ପାଖରେ, ଆଚ୍ଛା, ସେ କେବିନରେ ଗୋଟେ ସାଇଡ଼ରେ ଗୋଟେ ବେଞ୍ଚ ଟାଇପ୍ର ଥିଲା।
ଛୋଟ ବେଞ୍ଚ ଗୋଟେ ଆଉ ମୋର ବେଡଟା ଥିଲା।
ସେଠି ମୁଁ ଶୁଏ, ନହେଲେ ବାବା ଶୁଅନ୍ତି। ମୁଁ ଟିକେ ବାହାରକୁ ଯାଏ, ଜଣେ ତ ଆଟେଣ୍ଡାଣ୍ଟ ଜଣେ ରହିବେ। ତେଣୁ ଆମେ ଏମିତି କରୁ। ବେଳେବେଳେ ଆମେ ସେଇଠି ତଳେ ବି ଶୋଇପଡ଼ୁ କି ପିକୁଲ ପାଖରେ ବି ବେଳେବେଳେ ଶୋଇପଡ଼ୁ। ଛାଡ଼, ସେଦିନ ରାତିରେ ମୁଁ ପିକୁଲ ପାଖରେ ଟିକେ ଜଗିକି ଶୋଇଲି। ତାପରେ ବାବା ଶୋଇଥିଲେ ଇଏରେ, କିନ୍ତୁ ଟିକେ ନିଦ ଲାଗିଯାଇଛି। ପିକୁଲ ସାଇଡଟା ଆଉ ସେଇ stand ଦିଆ
ବେଡର ସାଇଡରେ ଇଏ ଗୁଡା ଥାଏ, ଷ୍ଟାଣ୍ଡ ଗୁଡା ଥାଏ। ମତେ ଟିକେ ଏମିତି ହାତ ଖେଳେଇକି ଟିକେ ଶୋଇବା ଟିକେ କଞ୍ଜଷ୍ଟେଡ ଲାଗେ ବୋଲି ମୁଁ ସେ ସାଇଡ ଷ୍ଟାଣ୍ଡ ଗୁଡା ମୁଁ କହିଲି ଗୋଟେ ସାଇଡ ଖୋଲି ଦିଅ।
ଖୋଲିଦିଅ।
ଗୋଟେ ସାଇଡ ଦିଆଯାଇଥିଲା।
ସିଏ କ'ଣ କରିଛି ନା ରାତିରେ ବାସ୍ ଗଳି
ମୁଁ ଗୋଡ ଏଇ ଯୋଉ ରାଇଟ୍ ଲେଗ ପୁଣି ମୁଁ ବୁଲେଇଛି, ମୁଁ ଯେତେ ଟିକେ ଗଡେ ଏମିତି ରାଇଟ୍ ଲେଗ ବୁଲେଇକି ଏକାଥରେ ସେ ଖଟ ତଳେ ମୁଁ ପଡିଯାଇଛି।
ଗଡ଼ି। ତଳେ ସେ ଯାହା ହଉ ଭଗବାନଙ୍କର ଦୟା।
ଖଟ ତଳେ ଯେମିତି ପଡିଯାଇଛି, ସାଙ୍ଗେ ସାଙ୍ଗେ ମମି ବାବା ଉଠିଗଲେ, କିନ୍ତୁ ମୁଁ ମୋର ନିଜେ ନିଜେ ସେଇ ରାଇଟ୍ ଲେଗକୁ ପୁଣି ଉପରକୁ ଉଠେଇକି ଆଣିକି ଟେକିକି ମୁଁ ପୁଣି ଶୋଇଲି।
ଟେକିକି
ବାବା କହିଲେ କ'ଣ ହେଲା କି? ମୁଁ କହିଲି ନାଇଁ, କିଛି ହେଇନି, କିଛି ଲାଗିଲାନି ବି।
ଲାଗି ନଥିଲା। ତାପରେ ନେକ୍ସଟ ଡେ ତ ଫିଜିଓଥେରାପି ବାଲା ଆସିଲେ।
କିଛି ହେଇନଥିଲା।
ସିଏ ଯେମିତି ୱାକର ଦେଇଛନ୍ତି ନା ନାଇଁ, ତାଙ୍କର ସେଟା ପ୍ରାକ୍ଟିସ କରେଇବେ, ସାଙ୍ଗେ ସାଙ୍ଗେ ଗୋଡ଼ ଲଗେଇବାକୁ ପଡ଼ିବ, ନଚେତ ତାଙ୍କର ଅଲଗା ଜିନିଷ କାଳେ ଗୋଡ଼ ଇଏ ହେଇଯିବ ଏଇ ଟାଇପ୍ ମାନେ ଇଏରେ ପ୍ଲାଷ୍ଟର ଥାଏ।
ୱାକର ଦେଇଛନ୍ତି। ସାଙ୍ଗେ ସାଙ୍ଗେ,
ସିଏ ଆସିଲେ ୱାକରରେ ଚଲେଇବାକୁ। ୱାକର ଯେତେବେଳେ ଦେଇଛନ୍ତି, ସେ ଫିଜିଓଥେରାପି ଡକ୍ଟର ସେଠି ଥାନ୍ତି। ପିକୁଲ କ'ଣ କଲା ନା ସେଇ ରାଇଟ୍ ଲେଗ୍କୁ ଆଗ ପକେଇଲା। ଆଗ ଯେମିତି ପକେଇଲା, ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ତ ରାଇଟ୍ ଲେଗ୍, ସେଇ ଲେଗ୍ଟା ହେଇଛି ଅପରେସନ୍, ସିଏ ତ ସେଇ ଲେଗ୍କୁ ପକଉଛି।
ସେ ସାଙ୍ଗେ ସାଙ୍ଗେ କହିଲେ କହିଲେ ୱାକର ଦରକାର ନାହିଁ, ୱାକରକୁ ହଟେଇ ଦିଅ।
ୱାକର କ'ଣ ଦରକାର? ୱାକର କିଛି ଆବଶ୍ୟକ ନାହିଁ, ବାସ୍ ସେ ଚାଲୁ।
ଇଏ ସାଙ୍ଗେ ସାଙ୍ଗେ ଚାଲିବ।
ଚାଲିଲା।
ହାଲକା ହାଲକା ମୁଁ ଚାଲିଥାଏ, କାରଣ ଯାହା ବି ହେଲେ ବେଡ୍ ଯଦି ଶୋଇପଡ଼ିବି ତାହେଲେ ମାନେ ଗୋଟେ ଲେଗ୍ ପୁରା ଜାମ୍ ହେଇଯିବ। ତ ସେଇଥିପାଇଁ ସେ କୁହନ୍ତି ଯେ ହାଲକା ହାଲକା ଚାଲେ। ଓକେ।
ସରିଲା।
ବାସ୍।
ଏଇଟା ପରେ ଆମେ 9 ଦିନ ରହିଲୁ।
9 ଦିନ ରହିଲୁ।
9 ଦିନ ଦିନ ଆମେ ଡିସଚାର୍ଜ ହେଲୁ। ତାପରେ ଆମର ଦେଖେଇବାର ଥିଲା, ପୁଣି ଆମେ ଆଉ ଥରେ ଗଲୁ। ଆସିବା ପୂର୍ବରୁ ଆମେ 23 ତାରିଖ ଆସିଲୁ। ଏଇଟା 5 ତାରିଖ ହେଇଥିଲା ସର୍ଜରୀ। ତାପରେ ଆମେ ରହିଲୁ 9 ଦିନ ସେଠି।
ପାଖାପାଖି ଯେତିକି ଦିନ ଇଏ ହଉ, ଆମେ ସେଠୁ 23ରେ ରିଟର୍ନ କଲୁ। ତାପରେ ଆମେ ଯାଇକିରି ଏମିତି ଇଏ କରିକି ଆସିଲୁ। ନା ନାଇଁ, ତୁମେ ନେକ୍ସଟ ଚାରିଟା କେମୋ ନେଇକିରି ପୁଣି ଆସିବ ନେକ୍ସଟ।
ନେକ୍ସଟ ତା ଭିତରେ ପ୍ଲାଷ୍ଟର ସହିତ
ଆସିବ।
ତା ପୂର୍ବରୁ ପ୍ଲାଷ୍ଟର ଆଉ ସେଇ ଯୋଉ ଷ୍ଟିଚ୍ ଗୁଡା ଖୋଲିବାର ଥିଲା।
ଇଏଟା ତୁମେ ସେଠି, ହଁ, ଓଡ଼ିଶାରେ ଖୋଲିପାରିବ ତୁମେ, ଲେଖିଦେଲେ ବି ସିଏ, ଏମାନେ ବି ଜାଣିଛନ୍ତି।
ସେଠି ଯାଇକି ଖୋଲିଦବ ସେ କହିଥିଲେ। ଲେଖିଦେଲେ ସେ।
ତେଣୁ ଆମେ ଆସିଲୁ। ଆସିଲା ପରେ ଏଠି ପ୍ଲାଷ୍ଟର ଖୋଲା ହେଲା।
ପ୍ଲାଷ୍ଟର ଖୋଲା ହେଲା। ସିଏ ପାଖାପାଖି ରଖା ହେଇଛି ପ୍ଲାଷ୍ଟର 21 ଦିନ ଖଣ୍ଡେ ରଖା ହେଇଛି ବୋଧେ, ମୋର ମନେ
21 ଦିନ ରଖା ହେଇଛି। ତାପରେ ଥାର୍ଡ କେମୋରୁ ଫୋର୍ଥ କେମୋ ପୁଣି 21 ଦିନ ଗ୍ୟାପ୍ ଭିତରେ ଏଇ ଜିନିଷଟା ଆମେ କରିଦେଲୁ। ତାପରେ ଆମେ ଆସିକିରି ପୁଣି କେମୋ ଦେବାକୁ ଗଲୁ। ଗଲୁ। ତାପରେ
ସେ ଯୋଉ ଦିନ ପ୍ଲାଷ୍ଟର ଖୋଲା ହେଲା, ଏଇଠି ଯୋଉ ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ ଯୋଉ ଇଏ ଅଛି, ଏଇ ସବୁ ଇଏ ଷ୍ଟାପଲର ପିନ୍ ଗୋଟେ ଗୋଟେ ଲଗାଇଥିଲା।
ଷ୍ଟାପଲରରେ।
ଆଗରୁ ସେ ଯୋଉ ଷ୍ଟିଚିଂ ଦିଆଯାଉଥିଲା।
ସେଗୁଡାକୁ ସେ ମଝିରୁ, ହଁ, stitching।
ହଁ, ଏମିତି ସେ Stapler pin ଗୁଡା ଏମିତି ଗୋଟେ ଗୋଟେ ଏମିତି ପଏଣ୍ଟ କାଢିକି ଇଏ କଲେ। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ମମି କହିଲି, ମୁଁ କହିଲି, ଜାଣିଛୁ ନା ଷ୍ଟାପଲର ପିନ୍ ଲଗା ହେଇଥିଲା? ମୁଁ କହିଲି, ହଁ, ହେଲା, ଲଗା ହେଇଥିବ।
ସେତେବେଳକୁ ତାର ବହୁତ ଧୈର୍ଯ୍ୟ ଆସିଗଲାଣି। ଏତେ ପିନ୍ ପୋଡ଼ା ହେଇକିରି ବି, ଏତେ ଷ୍ଟ୍ରେସ୍ ଦେଇକିରି ଯାଇକିରି ବି ସୁଦ୍ଧା ତା ମନୋବଳ ଯୋଗୁଁ ଆମେ ଆଗେଇ ଚାଲିଥାଉ। ଗଲା। ତାପରେ ଆମେ ନେକ୍ସଟ ଆସିଲୁ, ଚାରିଟା ଆମର ସରିଗଲା। ତାପରେ ଆମର ଲାଷ୍ଟ ଯେତେବେଳେ ସରିଗଲା କେମୋ।
କେମୋ ସରିଗଲା।
ହଁ, ଏଇଟ୍ କେମୋ ସରିଗଲା। ତାପରେ ଆମେ ପୁଣି ଆମେ ଯିବୁ, ଆମର ସେଠି ଥିଲା ଇଏ ବିଶ୍ୱାସ ସାର୍ ବି, ତାଙ୍କ ଠାରୁ ଆମେ ପରମିସନ୍ ନେଇ ଆସିଲୁ, ଆମେ ଗଲୁ।
ଆମେ ଗଲୁ।
ଆମେ ଟାଟା ଗଲୁ, ମୁମ୍ବାଇ ପୁଣି ଗଲୁ, ତାଙ୍କରି ପାଖରେ ତ ରହୁ ଯାଇକିରି ଜେନା ଅଙ୍କଲଙ୍କ ଘରେ ଯାଇକି ଯେତେବେଳେ ବି ଆମେ 5 ବର୍ଷ ପାଖାପାଖି ଆମେ ଜେନା
ମୁମ୍ବାଇ। ଡିସେମ୍ବରରେ ଯାଇଛୁ ଆଉ। ଜେନା ଅଙ୍କଲଙ୍କ ଘରେ। ସେତେବେଳେ ମୁଁ ମୋ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ଖୋଲା ହେଇଯାଇଥିଲା, ଗୋଡ଼ ବି ମୁଁ ଭଲସେ ପକେଇ ପାରିଥିଲି। ଖାଲି ଅସୁବିଧା କଣ ହଉଥିଲା, ଏଇ ପାଦଟା ଏମିତି ରହୁଥିଲା।
କେବଳ ନାଇଁ, ଗୋଟେ ଦେଇଥିଲେ,
ଗୋଟେ, ହଁ, ଅର୍ଥୋପେଡିକ ଡକ୍ଟର ଦେଇଥିଲେ ଗୋଟେ ଗୋଟେ ଫ୍ଲାଟ ଚପଲଟା ଗୋଟେ ଦେଇଥିଲେ।
ଦେଇଥିଲେ। ସେ ଫ୍ଲାଟ୍ ଚପଲ ଆମେ ଫଟୋଟା ଛାଡ଼।
ଉପରେ ଥୁଆ ହେଇଛି, ଫଟୋ ଥିବ, ଏମିତି ପୁରା ଟେକିକି ପୁରା ରଖୁଥିଲା ପାଦଟା, ଯେମିତି ମୁଁ ଟିକେ ଷ୍ଟ୍ରେଟରେ ପକେଇ ପାରୁଥିବି ଆଉ ନହେଲେ ନାହିଁ ମୁଁ ଝୁଣ୍ଟି ପଡୁଥିଲି ଯଦି ଚପଲ ନ ପିନ୍ଧିଲି।
ରଖୁଥିଲା। ଯାହା ହଉ ସେ ପକେଇ ପକେଇକିରି ଝୁଣ୍ଟି ପଡୁଥିଲି। ଆସ୍ତେ ଆସ୍ତେ ସେଇ ଜିନିଷଟା ଏଇଟ୍ କେମୋ ବେଳକୁ ତାର ଚପଲ ଜୋତା ବା ଜୋତା ପିନ୍ଧିକି ବି ଠିକ୍ ସେ ଚାଲିପାରେ। ତଥାପି ସେତେବେଳକୁ ଆମେ ଚପଲ ନେଇଥାଉ।
ଚାଲିପାରୁଥିଲା।
ଗଲା, ଆମେ ସେଠିକି ଗଲୁ। ସାର୍ ଯେତେବେଳେ ଆମର ଆପଏଣ୍ଟମେଣ୍ଟ ହେଇ, ଆମେ ତ ଆଗରୁ ଆପଏଣ୍ଟମେଣ୍ଟ ନେଇଗଲୁ, ଟେଷ୍ଟ ବି କରେଇ ଦେଇଥିଲୁ ସବୁ ତା ପୂର୍ବରୁ। ଆମେ ଯେତେବେଳେ ଓପିଡ଼ି ଗଲୁ, କେମୋ ଡକ୍ଟର ଆଶିଷ ତୁଷାର ଭୋରା ସାର୍ ଯେତେବେଳେ ଦେଖିଲେ, ରିପୋର୍ଟ ଗୁଡ଼ା ସବୁ ଦେଖିଲେ, କହିଲେ, ବାह, ବଢ଼ିଆ, ଓକେ ଅଛି, ଆଉ କିଛି ଅସୁବିଧା ନାହିଁ।
ତୁଷାର ବୋରା। କିଛି ଅସୁବିଧା ନାହିଁ।
99 point something clear ହେଇଯାଇଛି, ଆଉ କିଛି ନାହିଁ। Rupesh, you are a brave boy, ଏମିତିକିରି ବହୁତ ପ୍ରଶଂସା ତାକୁ କଲେ। ଆଉ ମୁଁ କହିଲି, କ'ଣ କ'ଣ ଆ ଦେହରେ ଖାଇବା ପିଇବା ଏଇ ସବୁ ଥିଲା କ'ଣ? ସାର୍ ଖାଲି ଏଠୁ ବିଶ୍ୱାସ ସାର୍ କହିଥିଲେ, ଦହି ଫହି ଖାଇବ, ସବୁ ଜିନିଷ ଖାଇବ, କେବଳ ନନଭେଜ୍ ଭିତରେ ମଟନଟା ଖାଇବନି। ଆଉ ତ ଏମିତି ଆମେ ଜାଣିଥିଲୁ ବାହାର ଫୁଡ଼ ଏଗୁଡ଼ା ସବୁ ଖାଇବନି, ଇଏ କରିବନି, ଏଇଟା ଇନଫେକ୍ସନ୍ ହେବ ବୋଲି। ଆଉ ଗଲା ତା ଭିତରେ ସେଠୁ ଆମେ ସାର୍ଙ୍କୁ ପଚାରିଲୁ ଯେ କ'ଣ କ'ଣ ଖାଇବ, କ'ଣ କରିବ, ଏଇ ଜିନିଷ ବୁଝିକି ଆସିବୁ ବୋଲି। ସାର୍ କହିଲେ, ସେ ଯାହା ନ ଖାଇଛି ଏଇ ଭିତରେ ତାକୁ ସବୁ ଖାଇବାକୁ ଦିଅ, ତାକୁ ଏକ୍ସରସାଇଜ କରାଅ, ତାକୁ ଇଏ କର।
ସବୁ ଖାଇପାରିବ।
ତାପରେ ଆମର ଗୋଟେ ବର୍ଷର ପୁରା ପାଠପଢ଼ା ଇଏ ହେଇଛି। ହଁ, ସ୍କୁଲ ଯିବ, କିଛି ନାହିଁ, କୌଣସି ଟାଇମରେ ତାକୁ ଫିଲ୍ କରେଇବନି ଯେ ସିଏ ଗୋଟେ ପେସେଣ୍ଟ ବୋଲି।
କିଛି ଅସୁବିଧା ନାହିଁ।
ଆମେ ବି ସେଇ ଜିନିଷ ଇଏ କରିଥିଲୁ। ତାପରେ ମନଟା ତ ତାର ଦୃଢ଼ ଥିଲା, ଆଉ ତେଣୁ ସିଏ ରିକଭରି କଲା, କ୍ୱିକ୍ ରିକଭରି କଲା। ନଭେମ୍ବରରେ ଆମର ସରିଲା ଲାଷ୍ଟ କେମୋ, ଆମେ ଡିସେମ୍ବରରେ ଯାଇଥିଲୁ। ଡିସେମ୍ବରରେ ଏ ଜିନିଷ ପାଇଲୁ। ଯାହା ହଉ, ଭଗବାନଙ୍କୁ ସେତିକି ଡାକି ଡାକିକିରି ତାପରେ ଆମେ କହିଲୁ, ନାଇଁ, ଏଇ ଜିନିଷ ଆମେ ଶିରିଡ଼ି ତାପରେ ଗଲେ।
ହଁ, ତାପରେ ନେକ୍ସଟ।
ଆଚ୍ଛା, ଯେତେବେଳେ ଆମର ସରିଗଲା ସେଠି ଫଲୋ ଅପ୍ ଡିସେମ୍ବରରେ ସରିଗଲା, ଡିସେମ୍ବରରେ ସେ ଲେଖିଦେଲେ, ନାଇଁ, 3 ମାସ ନୁହେଁ, 6 ମାସ ପରେ ଆସିବ।
6 ମାସକୁ ଥରେ ଆସିବ।
କହୁଥିଲେ 3 ମାସ, ଏମିତି ନର୍ମାଲି 3 ମାସ, ଦେଢ଼ ମାସ ଏମିତି କହିଦିଅନ୍ତି, କିନ୍ତୁ ଆମକୁ କରିଦେଲେ 6 ମାସ। ଏଭ୍ରି 6 ମନ୍ଥରେ ତୁମେ ଆସିବ।
ଆସିବ, 5 ଇୟର୍ସ ଯାକେ।
ତାମାନେ ହଁ, 5 ବର୍ଷ ଯାକେ ଏମିତି 6 ମାସକୁ 6 ମାସ ତୁମେ ଫଲୋ ଅପ୍ରେ ଆସିବ।
ଫଲୋ ଅପ୍ରେ ଆସିବ।
ଆମେ କହିଲୁ, ନାଇଁ, ଆମେ ସେଇଠି କରିବୁ ନା ନାଇଁ, ଏଇଲା ରିସର୍ଚ୍ଚରେ ଥାଉ, ସେ ଆମ ରିସର୍ଚ୍ଚରେ ସେ ଥାଉ। ଯାହା ହଉ, ଆମର ବି ଗୋଟେ ବିଶ୍ୱାସ, ଆମେ ବି ଏଠି ଆଉ ନ କରିକିରି ଆମେ ରେଗୁଲାର ଆମେ ଚାଲିଲୁ 5 ବର୍ଷ ଏମିତି 6 ମାସ 6 ମାସ ଗଲୁ।
ମଝିରେ ହଁ, ଏମିତି 2017 ବେଳକୁ ଯୋଉ ଅର୍ଥୋପେଡିକ ଡକ୍ଟର ଲେଖି ଦେଇଥିଲେ।
8 ଦିନ ରହିବୁ। ଆଗରୁ ସେଇଠି କହିଥିଲେ ଯେ ଯଦିଓ ଏଇଟା ବେଣ୍ଡ ହେଇଛି, ଆମେ ପଚାରୁଥାନେ ସବୁଦିନ, କହନ୍ତି ନା ନାଇଁ, ଏଇଟା ତୁମ ପ୍ଲାଷ୍ଟିକ ସର୍ଜରୀ ଗୋଟେ ଦିଟା ପରେ ପାଦ ପୁଣି ନର୍ମାଲ ହବ।
କହିଥିଲେ। ହବ।
ଆମକୁ ସେ କହିଥିଲେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ।
ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ।
ସିଏ ଯେତେବେଳେ ଆମେ ହଁ, ଦେଢ଼ ବର୍ଷ ପାଖାପାଖି ଆମେ ଯାଇଛୁ, ତିନି ଚାରିଟା ଏମିତି ଫଲୋ ପରେ ଆମକୁ କହିଲେ, କେବେ ତୁମେ ପ୍ଲାଷ୍ଟିକ ସର୍ଜରୀ କରିବ? ନା ଏବେ କରିପାରିବା ନା ହଁ କରିପାରିବା। ଆମେ ଏମିତି ଏମିତି ଭିତରେ ଆମେ ଆଉ କରିପାରିନଥିଲୁ।
କରିପାରିନଥିଲୁ।
କରିନଥିଲୁ। ତାପରେ ସେଠୁ ସେ ତ ଚାଲିଥାଏ, ସେଇଥିରେ ବି ଚାଲେ, ଦୌଡ଼େ, ଇଏ କରେ, ଯାହା କରେ। ସ୍କୁଲରେ ବି ସ୍ପୋର୍ଟସ ବ୍ରିଞ୍ଜାଲ ରେସ୍ ହେଇଥିଲା, ତା ଦେହରେ ସେକେଣ୍ଡ ପ୍ରାଇଜ୍ ପାଇଥିଲା। ସ୍ୟାକ୍ ରେସ୍ ହେଇଥିଲା। ଏମିତି ଯାହା ହଉ, ଭଗବାନ ତାକୁ ଯାହା ସାଇବାବା ଆମକୁ ଆଶୀର୍ବାଦ କରିଥିଲେ ଯେ ତୁ ଚାଲିବୁ, ଦୌଡ଼ିବୁ, ସେଇ ଜିନିଷ ଆମେ ଜାଣିଲୁ, ଏଇଟା ଫୁଲଫିଲ୍ ଆମର ହେଲା ବା ଭଗବାନ ଅଛନ୍ତି ବୋଲି ଆମର ଗୋଟେ ବିଶ୍ୱାସ ହେଲା।
ଯାହା ହଉ ଚାଲିଲୁ। ଯେଉଁମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତାକୁ ବି ଆମେ ମନରୁ ପକାଉଛୁ। ସେମାନଙ୍କ ଆଶୀର୍ବାଦରୁ ଆମ ପିଲା ଆଜି ଭଲରେ ହେଲା। ତାପରେ ଆମେ ନେକ୍ସଟ ଆମେ ତାକୁ
ନେକ୍ସଟ 2019 ଜୁନ ବେଳକୁ ଆମେ ତ କରିଦେଇଥିଲୁ।
19ରେ ଆମେ ଗଲୁ। ଭାଗ୍ୟ ଭଲ, କୋଭିଡ ହେଇଗଲା ନା 20।
ହଁ, ଫଲୋ ଅପ୍ ଆମେ କରିଦେଇଥିଲୁ।
ତ ଭାଗ୍ୟ ଭଲ 19ରେ ଆମେ କରିଦେଇଥିଲୁ।
ସେଇ ଜୁନ ମାସରୁ ଆମେ ସେଇଠି କହିଥିଲେ ଯେ ସେଇ ଟାଟା ମେମୋରିଆଲ ପାଖରେ KEM ଗୋଟେ government hospital ଅଛି, ସେଇଠି ତମେ ପ୍ଲାଷ୍ଟିକ ସର୍ଜରୀ କରିବ।
ପାଖରେ KEM ଗୋଟେ government
କିନ୍ତୁ ଆମେ ଏଠି ଓଡ଼ିଶାରେ ବି ବୁଝୁଥିଲୁ।
ବୁଝୁଥିଲୁ, ହେଲେ ବି ଆମ ମନ ବୁଝିଲାନି, ବାବାଙ୍କ ମନ ବୁଝିଲାନି, ଆମେ ଆମେ ପୁଣି ସେଠି ପ୍ଲାଷ୍ଟିକ ସର୍ଜରୀ କରିବା ଦ୍ୱାରା ଯାହା ହଉ, ସିଏ ପୁଣି ଟେଣ୍ଡନ ଟ୍ରାନ୍ସଫର ହେଲା।
ଆମେ ସେଇଠି କଲୁ। ସେଠି କରିବା ପାଇଁ ଆମେ ଡେଟ୍ ଟେଣ୍ଡନ ଟ୍ରାନ୍ସଫର ହେଲା।
ପାଦର ତିନିଟା ଜାଗା ପୁଣି ହେଲା।
ବାସ୍, ଏଇ ଜାଗାରେ ସବୁ ହେଇଛି।
ଏଇ ଜାଗା ସବୁ ଥିଲା।
ବାସ୍।
ସେ ଟେଣ୍ଡନ ଟ୍ରାନ୍ସଫର ହେଲା। ଯାହା ହଉ, ସିଏ ଗୋଟେ ପ୍ଲାଷ୍ଟିକ ସର୍ଜରୀରେ ଆମର ପାଦ ଆଉ ଟିକେ ସିଧା ହେଲା।
ପ୍ଲାଷ୍ଟିକ ସର୍ଜରୀ, ବାସ୍।
ସିଏ ବି ଗୋଟେ ଇଏ ପ୍ରୋସେସ୍ ରହିଲା। ସେ ଛାଡ଼ନ୍ତୁ, ଯାହା ହଉ। ତାପରେ ସେ ଯେତେବେଳେ ଆମର ତ ଏଇଟା 14 ମସିହାରେ ଆମର ଆରମ୍ଭ ହେଲା। ଜାନୁଆରୀରେ ଷ୍ଟାର୍ଟ ହେଲା, ଡିସେମ୍ବର ତକ ଆମର ଗୋଟେ ବର୍ଷ ଆମ ଷ୍ଟ୍ରଗଲ୍ ଜର୍ଣ୍ଣି। ଆମେ ଚାଲିଲୁ, ଏଇଥିରେ ଚାଲିଲୁ। ସେଇ ବର୍ଷ ଆମର ଷ୍ଟ୍ରଗଲ୍ ଆରମ୍ଭ ହେଲା, ସରିଲା ବି ସେଇ ବର୍ଷ ଡିସେମ୍ବର। ତେଣୁ ସେ ବର୍ଷଟା ଆମର ଆମେ କେବେ ବି ଭୁଲି ପାରିବୁନି ଗଲା। ତାପରେ ଆମର ଏଇ ଜିନିଷ ପରେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କଲୁ। ଏବେ ଭଗବାନଙ୍କ ଦୟାରୁ ଯାହା ହଉ, ସିଏ ପାଦ ଠିକ୍ ସେ ଚାଲୁଛି, ବୁଲୁଛି, ଏକ୍ସରସାଇଜ କରୁଛି, ଜିମ୍ ଯାଉଛି। ଯାହା ହଉ, ଭଗବାନଙ୍କୁ ଆଶୀର୍ବାଦ, ଡକ୍ଟରମାନେ ଯେଉଁମାନେ ଆମକୁ ହେଲ୍ପ କରିଛନ୍ତି ତାଙ୍କର ବି ଆଶୀର୍ବାଦ। ସେମାନଙ୍କର ଭଲ କାମ ପାଇଁ ଏଇ ଜିନିଷ ମୁଁ ଫେରି ପାଇଲି, ମୋ ପିଲାର ଗୋଡ଼କୁ ଫେରି ପାଇଲି। ପିଲାଟା ବି ଆଜି ମୋ ପାଖରେ ମାନେ ଏଇଭଳିଆ ଇଏରେ ଅଛି। ତା ମନ ବଡ଼, ସିଏ ବି ଏବେ ସାଇନ୍ସ ପଢ଼ିଲା, ଯେହେତୁ +2 ପଢ଼ିଲା, ତାପରେ ସିଏ ଜାଣିପାରିଲା ଏଇ ଜିନିଷ, ଏଇ ଜିନିଷ। ତେଣୁ ସିଏ ହେଲା ଖାଇବା ରେଷ୍ଟ୍ରିକ୍ସନ୍, ଇଏ ସିଏ ତା ହେଲ୍ଥ ପାଇଁ ଯେଉଁଟା ଭଲ ସେ ତାର କରିଛି।
ଲାଷ୍ଟ ଇୟର କହିଦେଇଥିଲେ ଡକ୍ଟର ଆମର ଯେ ଚେଞ୍ଜ ହେଇଯାଇଥିଲା, ମାନେ ପେଡିଆଟ୍ରିକ ଡକ୍ଟର ତ ଆଉ ଦେଖିବେନି, ଯାହା ବି ହେଲେ ମୋର ଏଜ୍ ହେଇଗଲାଣି, 18 ଉପରେ ହେଲାଣି, ସିନିୟର ଆଡଲ୍ଟ ଡକ୍ଟର ଦେଖିବେ। ତ ସିଏ ସବୁ ଦେଖିକିରି କହିଥିଲେ ଯେ ତମର ପ୍ରପର ତମେ ଇଏ ନବ, ଡାଏଟରେ ରହିବ, ଆଉଟସାଇଡ ଫୁଡ କିଛି ଖାଇବନି।
ଦେଖିବେ, ବାସ୍। ସେଇଟା ସେ ଡାଏଟରେ ରହିବ, ଏଇସବୁ ଜିନିଷ ତେଣୁ ଗଲା। ଖାଇବନି, ଏଇସବୁ ଜିନିଷ ଉପରେ
ତ ମୋର ତ ଆହୁରି ବଢିଆ ସୁବିଧା ହେଇଗଲା।
ତାପରେ ଆମକୁ ଏଇ ବର୍ଷ ଆମେ ଯୋଉ ଯାଇଥିଲୁ, ଆମେ ରିସେଣ୍ଟ ଯୋଉ ମୁମ୍ବାଇ ଯାଇଥିଲୁ, ଆପଣ ବ୍ଲଗ ଦେଖିଥିବେ। ଆମେ ରିସେଣ୍ଟ ଯାଇଥିଲୁ। ଏବେ ବି ଗୋଟେ ଖୁସି ଖବର ସେ ଦେଲେ, ନାଇଁ ଆଉ ଯେହେତୁ 9 ବର୍ଷ ହେଇଗଲାଣି, ସିଏ ରିସର୍ଚ୍ଚରେ ରହି ରହିକିରି କହିଲେ ନାଇଁ ଆଉ ୱାନ୍ ଇୟର୍ରେ ଆସିବା ଦରକାର ନାହିଁ। ଏବେ ସବୁ ଯାକ ପୁଣି 2D ହୋଇଥିଲା ସବୁ ଜିନିଷ।
2D ECG।
ପୁରା Total body scan ବି ହେଇଥିଲା। ତେଣୁ ସବୁ ହେଇସାରିଲା ପରେ ସେ ଦେଖିଲେ, କହିଲେ ନାଇଁ ଏଇଟା 2 ଇୟର୍ ପରେ ପୁଣି ନେକ୍ସଟ ଯାହା ହଉ, ଏଇଟା ଗୋଟେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ବା ସବୁ ଯେଉଁମାନେ ସବୁ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
2 ଇୟରକୁ ଥରେ ଆସିବ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏଇଟା କହିବାକୁ ଚାହୁଁଛୁ କ'ଣ, କ୍ୟାନ୍ସର ଗୋଟେ ବଡ଼ ରୋଗ ନୁହେଁ। ଯେହେତୁ ବଡ଼ ରୋଗ, ଯଦିଓ ବଡ଼ ରୋଗ, କିନ୍ତୁ ଏଇଟା କ୍ୟୁରେବୁଲ୍ ଯଦି ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଡିଟେକ୍ଟ କଲେ, ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ଆଉ ଆଗେଇ ଚାଲିଲେ। ଏଇଟା ଏଇ ପାଥ ଦେଇକି ସବୁ ଯାଏ। କାହାର କାହାର ରେଡ଼ିଏସନ୍ ହୁଏ ଅଧିକା, ଯାହାର ହେଇଥିବ ରେଡ଼ିଏସନ୍ ହୁଏ, ଇଏ ହୁଏ, କିନ୍ତୁ ରିକଭରି ନିଶ୍ଚିତ ଅଛି ଯଦି ମନୋବଳ ଷ୍ଟ୍ରଙ୍ଗ ଅଛି ଆଉ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଡିଟେକ୍ଟ ହେଇଗଲା। ତେଣୁ ଆମର ଏଇଟା ଫାର୍ଷ୍ଟ ଷ୍ଟେଜ୍ ଥିଲା, ଛୋଟ ସାଇଜ୍ର ଥିଲା, ତେଣୁ ଆମେ ରିକଭରି କଲୁ ଭଗବାନଙ୍କର ଆଶୀର୍ବାଦ। ତାପରେ ଆମ ଭାଗ୍ୟରେ ଯଦି ଏଠି ମୁଁ ଗୋଟେ କଥା କହି ରଖେ, କିଛି କିଛି ଲୋକ କହିଲେ ତୁମ କର୍ମର ଫଳ। ଆଚ୍ଛା, ଯଦି କର୍ମର ଫଳ ମୋର ଯଦି ଭଲ ହେଇଥାଏ ମୋ ଭଲ ଯୋଗୁଁ, ମୋର ଯଦି ଖରାପ ହେଇଥାଏ ମୋ ଖରାପ ଗୁଣ ଯୋଗୁଁ। ତେଣୁ ଭଲ ବେଳକୁ ଯେତେବେଳେ ମୋର ଭଲ ହେଉଛି, କ'ଣ ନା ଆମ ଆଶୀର୍ବାଦରୁ ଭଲ ହେଇଯାଇଛି। ଏଇସବୁ ଯେଉଁମାନେ ସବୁ କହୁଛନ୍ତି, ଏଇ ଜିନିଷ ଗୁଡ଼ା ଆମକୁ ବହୁତ ପେନ୍ ଦେଇଛି। ସେଇ ଟାଇମ୍ରେ ବି ପେନ୍ ଦେଇଛି, ଆଜି ପର୍ଯ୍ୟନ୍ତ ବି ଆମେ ସେଇମାନଙ୍କୁ ବି ମନେ ରଖିଛୁ ଯେ ଯେଇମାନେ ହଁ, ଛାଡ଼ନ୍ତୁ, ଏବେ ଭୁଲିବାକୁ ଆମେ ଚେଷ୍ଟା କରୁଛୁ। ଆମ ଲାଇଫ୍ରେ ଆମେ ଆଗେ ଏବେ ଆଗେଇ ସାରିଛୁ। କାଲିକି କ'ଣ ହେବ କେହି ଜାଣିନୁ କି ଏଇ ମୁହୂର୍ତ୍ତ, ଏଇ ସମୟଟା ଆମେ ଇଏ କରୁଛୁ, ଆଉ ପର ମୁହୂର୍ତ୍ତରେ କ'ଣ ହେବ ଆମେ ବି ଜାଣିନୁ। କିନ୍ତୁ ଆଜି ଭଲରେ ଅଛୁ। ପାଷ୍ଟଟା ଯେହେତୁ ଆମର ଗୋଟେ ପେନଫୁଲ୍ ଥିଲା, କିନ୍ତୁ ଆମେ ବହୁତ ହୋପ୍ କରୁଛୁ ଆମ ଆଗକୁ ବହୁତ ଭଲ ହେବ। ଆମ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇ ଜିନିଷ ଆମେ ଚାହିଁ ଚାହିଁକିରି ବା ଜାଣି ଜାଣିକି ଆମେ ଆଗେଇ ଚାଲିଲୁ।
ବାସ୍, ଏଇଆ ରହିଲା। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
ବହୁତ ବଡ଼ ଟିକେ ହେଇଗଲା।
ମୁଁ ଆଶା କରୁଛି କି ଆଜିର ଭିଡ଼ିଓ କିଛି ଇନଫର୍ମେଟିଭ ମିଳିଥିବ ଆପଣମାନଙ୍କୁ। ଆଉ ଏ ଭିଡ଼ିଓ ଅଲରେଡ଼ି ବହୁତ ବଡ଼ ହେଇସାରିଲାଣି ତ।
ଷ୍ଟ୍ରଗଲ୍ ଜର୍ଣ୍ଣି, ମୋ ପିକୁଲର ଷ୍ଟ୍ରଗଲ୍ ଜର୍ଣ୍ଣି। ଆପଣମାନେ ମୋ ପିକୁଲକୁ ଆଶୀର୍ବାଦ କରିବେ, ଏଇ ଭିଡ଼ିଓ ଦେଖିକି କମେଣ୍ଟ କରିବେ। ତେଣୁ ଏଇଟା ଗୋଟେ ଆମ ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ ଇୟର୍ ଥିଲା ବା ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ମେମୋରେବୁଲ୍ ହେଇଯାଇଛି ଆଉ।
ବାସ୍, ଏଇଆ ରହିଲା।
ତେଣୁ ଆମେ ମୁମ୍ବାଇ କାହିଁକି ଯାଉଛୁ, କ'ଣ କରୁଛୁ, ଲୋକ କିଏ ଭାବୁଥିବେ ଆମେ ଇଏ ମାନେ ବୁଲିବାକୁ ଗଲେ କ'ଣ କଲେ କ'ଣ ନାହିଁ, କିନ୍ତୁ ଏଇଟା ଆମର ମୁମ୍ବାଇ ଯିବାର ଏଇଟା ଆମର ରିଜିନ୍ ସରିଲା।
ବାସ୍, ଏଇଆ ରହିଲା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ।